ବାତ୍ୟା ଜୱାଦ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସହାୟତା। 507 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 33% ଫସଲ ନଷ୍ଟ ହୋଇଥିଲେ ମିଳିବ ଆର୍ଥିକ ସହାୟତା। ଧାନ ସହିତ ଆମ୍ବ, କାଜୁ, ନଡ଼ିଆ, ପାନ, କିଆ ଫସଲ ନଷ୍ଟ ପାଇଁ ମିଳିବ କ୍ଷତିପୂରଣ। 15ରୁ 18 ବର୍ଷୀୟଙ୍କ ଟିକାକରଣ ପାଇଁ ଆସିଲା ଗାଇଡଲାଇନ୍। କିଶୋରଙ୍କୁ ଦିଆଯିବ କେବଳ କୋଭାକ୍ସିନ୍। ସେପଟେ ପିଲାଙ୍କ ଫାଷ୍ଟ ଡୋଜ୍ ସହିତ ବୟସ୍କଙ୍କ ପ୍ରିକସନ୍ ଭ୍ୟାକ୍ସିନ୍ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ଡାଟାବେସ୍ ରେଡି। ପୂର୍ବରୁ ନେଇଥିବା ଟିକା ହିଁ ନେବେ ହିତାଧିକାରୀ। 20 ରାଜ୍ୟରେ ମାଡ଼ିଲାଣି ଓମିକ୍ରନ୍। କୋଭିଡ ନିୟମ କଡ଼ାକଡ଼ି ପାଇଁ ସବୁ ରାଜ୍ୟକୁ କେନ୍ଦ୍ରର ଚିଠି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକା ଏବଂ ସତର୍କତା ମାନିବା ପାଇଁ ପରାମର୍ଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ଆସିନି ଲକଡାଉନ ସ୍ଥିତି। ସେପଟେ ହସ୍ପିଟାଲରୁ ଡିସଚାର୍ଜ ହେଲେ ରାଜ୍ୟର ପ୍ରଥମ ଆକ୍ରାନ୍ତ। କଟକ ମାଞ୍ଜା ମୃତ୍ୟୁ ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଜଗତପୁର ଥାନାରେ ମାମଲା ରୁଜୁ ସହିତ ସହର ସାରା ବେଆଇନ ସୂତା ବିକ୍ରିର ଯାଞ୍ଚ। ସିଏମ୍ସି ବି କଲା ଧରପଗଡ଼। ସେପଟେ ପୁରୀରେ ସମାନ ଅଘଟଣ। ଗୁଡ଼ି ସୂତା ଲାଗି ଜଣେ ବ୍ୟକ୍ତି ଗୁରୁତର। ଯାଞ୍ଚ ପାଇଁ ଏସ୍ପିଙ୍କୁ ଚିଠି। ରାଜ୍ୟ ସରକାରଙ୍କ ପଶ୍ଚିମ ପ୍ଲାନ୍। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବୈଠକରେ ଦୀର୍ଘମିଆଦୀ ଯୋଜନା ନେଇ ଆଲୋଚନା। ବିକାଶର ବ୍ଲୁ ପ୍ରିଣ୍ଟ ରଖିଲେ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଅଧିକ ଅନୁଦାନ ସହିତ ମୁଖ୍ୟାଳୟ ପଶ୍ଚିମକୁ ସ୍ଥାନାନ୍ତର ପାଇଁ ଦାବି ରଖିଲେ ବରଗଡ଼ ସାଂସଦ। ବ୍ରହ୍ମପୁର ସୁମିତ ତପସ୍ୱିନୀ ବିବାଦ ମାମଲା। କେଉଁଠି ରହିବେ ତପସ୍ୱିନୀ? ଦୁଇଟି ପିଟିସନର ଶୁଣାଣି କଲେ ଜିଲ୍ଲା ଦୌରା ଜଜ୍। ଜାନୁଆରୀ 4ରେ ଶୁଣାଇବେ ଚୂଡ଼ାନ୍ତ ରାୟ। ମାସେ ହେଲାଣି ଚାଲିଛି ଟଣା ଓଟରା। ଏବଂ ଖୋର୍ଦ୍ଧା ଭୂଷଣ୍ଡପୁର ହାତୀ ମୃତ୍ୟୁର କାରଣ ଖୋଜା। ରେଳ ବିଭାଗ ସହିତ ବନ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସିଲା ପ୍ରାଥମିକ ରିପୋର୍ଟ। 30ରେ ସିସିଏଫ୍ ଦେବେ ଚୂଡ଼ାନ୍ତ ରିପୋର୍ଟ। ପିସିସିଏଫ୍ କହିଲେ, ବନ ବିଭାଗର ସୂଚନା ଯୋଗୁଁ ଟଳିଗଲା ବଡ଼ ଅଘଟଣ।